କେନ୍ଦୁଝର ପାଟଣା ରେଞ୍ଜ ଖିରେଇଟାଙ୍ଗରି ଟୋଲଗେଟ୍ ନିକଟରେ ବୁଲୁଛି ଭାଲୁ। ଭାଲୁକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଭାଲୁଟି ଅସୁସ୍ଥ ଥିବାରୁ ଚାଲିପାରୁନଥିବା ଦେଖିବାକୁ ମିଳିଛି। ଭାଲୁର ଚିକିତ୍ସା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଚାଲିଛି। କେନ୍ଦୁଝରରୁ ଏକ ଡାକ୍ତରୀ ଟିମ୍ ଭାଲୁର ଚିକିତ୍ସା କରିବେ ବୋଲି ଖିରେଇଟାଙ୍ଗରି ବନପାଳ କହିଛନ୍ତି। ସନ୍ତୋଷ ପତି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ଯାଇଛନ୍ତି। ସନ୍ତୋଷ, କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ, ଆଜି ଏକ ଅସୁସ୍ଥ ଭାଲୁ ପାଟନା ରେଞ୍ଜର ଖିରେଟାଙ୍ଗି ସେକ୍ସନର ଖିରେଟାଙ୍ଗି ଟୋଲଗେଟ୍ ନିକଟରେ ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲା ଏବଂ ଭାଲୁ ଯେହେତୁ ଗାଁ ପାଖକୁ ଚାଲି ଆସିଛି, ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପକ୍ଷେ ଭାଲୁଟି ଚାଲିବାରେ ସମସ୍ୟା ଦେଖାଯାଇଛି, ଯଦ୍ୱାରା କି ଭାଲୁ ଅସୁସ୍ଥ ଥିବା ଖିରେଟାଙ୍ଗି ବନପାଳ ପୂର୍ଣ୍ଣଚନ୍ଦ୍ର ମହାନ୍ତ ସୂଚନା ଦେଇଛନ୍ତି ଏବଂ ଭାଲୁକୁ ଚିକିତ୍ସା କରିବା ପାଇଁ ଏକ ଟିମ୍ କେନ୍ଦୁଝରରୁ ଆସୁଥିବା ଯାହା ଜଣାଉଥିଲେ ଏବଂ ଆସିବା ପରେ ଭାଲୁର ଚିକିତ୍ସା ଆରମ୍ଭ ହେବ ଏବଂ କିଭଳି ଭାବରେ ଭାଲୁଟି ଅସୁସ୍ଥ ହେଲା ଏବଂ କଣ ତାର ଦେହରେ କ୍ଷତି ହେଇଛି ସେ ନେଇ ବନ ବିଭାଗ ପଦକ୍ଷେପ ନେଇ ଭାଲୁକୁ ଚିକିତ୍ସା କରିବା ପାଇଁ ଉଦ୍ୟମ ଜାରି ରଖିଥିବା ବନପାଳ ଯାହା କହିଛନ୍ତି। ଅନ୍ୟପଟେ ଗାଁ ନିକଟରେ ଭାଲୁ ବୁଲୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ସନ୍ତୋଷ, ଭାଲୁର ଗତିବିଧି ଉପରେ ବନ ବିଭାଗ ପକ୍ଷରୁ ନଜର ରଖାଯାଇଛି?
ନିଶ୍ଚିତ ଭାବରେ ଭାଲୁ ଯେହେତୁ ଅସୁସ୍ଥ ଅଛି, ଭାଲୁ ଯାଇପାରୁନି, ଲୋକେ ମଧ୍ୟ ଭାଲୁକୁ ଗୋଡଉଛନ୍ତି ଏବଂ ତେଣୁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଏବଂ ଭାଲୁର ଗତିବିଧି ଉପରେ ନଜର ରଖିଛି। ଯେହେତୁ ଭାଲୁଟି ଚାଲି ପାରୁନି, ଅସୁସ୍ଥ ଅଛି, ତେଣୁ ଡାକ୍ତରୀ ଟିମକୁ ଡକାଇ ତାର ଚିକିତ୍ସା କରାଯିବ ବୋଲି ବନପାଳ ସୂଚନା ଦେଇଛନ୍ତି।
ସନ୍ତୋଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ବୟାନ କରୁଛି ଯେ ହୁଏତ ଛୁଆ ଭାଲୁ ଯାହା ଦେହରେ ଆଘାତ ଲାଗିଛି, ବନ ବିଭାଗ ଏ ବାବଦରେ କିଛି ସ୍ପଷ୍ଟତା ଆଣୁଛି, କେତେ ବର୍ଷର ଭାଲୁ ହେବ?
ଦେଖନ୍ତୁ, ସେ ସମ୍ପର୍କରେ ବନ ବିଭାଗ ଯଦିଓ କିଛି ନ କହି ଏପର୍ଯ୍ୟନ୍ତ ସୂଚନା ଦେଇନି, ଭାଲୁଟି କେତେ ବୟସର କିମ୍ବା ଛୁଆ କିମ୍ବା ବୟସ୍କ ଭାଲୁ ସେ ବିଷୟରେ ବନ ବିଭାଗ ସୂଚନା ଦେଇନି। କିନ୍ତୁ ଭାଲୁଟି ଯେହେତୁ ଅସୁସ୍ଥ ଥିବା ଜାଣି ବନ କର୍ମଚାରୀ ଖବର ପାଇଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଭାଲୁର ସ୍ୱାସ୍ଥ୍ୟ ଅବସ୍ଥା ଡାକ୍ତରୀ ଟିମକୁ ଡକାଇ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯିବ ଏବଂ ଭାଲୁକୁ ବର୍ତ୍ତମାନ ବନ ବିଭାଗ କଡ଼ା ନଜର ରଖିଛି ଭାଲୁର ଗତିବିଧି ଉପରେ। ନଳିନୀ,
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।